ପ୍ରତିବର୍ଷ ଭଳି ଚଳିତ ବର୍ଷ ଶ୍ରୀମଦ୍ ଭାଗବତ ପାରାୟଣ ଓ ପ୍ରବଚନ ଜ୍ଞାନଯଜ୍ଞ ଅବସରରେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ମୁଳୁଗାଁ ପଞ୍ଚାୟତ ସାହାଡ଼ା ଗ୍ରାମ ହୋଇଉଠିଛି ଉତ୍ସବ ମୁଖରିତ। ଶ୍ରୀ ଜଗନ୍ନାଥ ଆଞ୍ଚଳିକ ସେବା ପରିଷଦ ଓ ସାହାଡ଼ା ଗ୍ରାମବାସୀମାନଙ୍କ ମିଳିତ ସହଯୋଗରେ ଶ୍ରୀମଦ୍ ଭାଗବତ ପାରାୟଣ ଓ ପ୍ରବଚନ ଜ୍ଞାନଯଜ୍ଞ 27 ବର୍ଷରେ ପଦାର୍ପଣ କରିଛି। ଏପ୍ରିଲ ମାସ 30 ତାରିଖ ଠାରୁ ଚଳିତ ମାସ 6 ତାରିଖ ପର୍ଯ୍ୟନ୍ତ ଶ୍ରୀମଦ୍ ଭାଗବତ ପାରାୟଣ ଓ ପ୍ରବଚନ ଜ୍ଞାନଯଜ୍ଞ ମହାସମାରୋହରେ ପାଳିତ ହେବ। ପବିତ୍ର ଅକ୍ଷୟ ତୃତୀୟାର ଶୁଭ ମୁହୂର୍ତ୍ତରେ ଶ୍ରୀମଦ୍ ଭାଗବତ ପାରାୟଣ ଓ ପ୍ରବଚନ ଜ୍ଞାନଯଜ୍ଞର ଶୁଭାରମ୍ଭ ହୋଇଛି। ଏହି ଅବସରରେ କଳସ ଶୋଭାଯାତ୍ରା ଏକ ଭକ୍ତିମୟ ପରିବେଶରେ ସମ୍ପନ୍ନ ହୋଇଛି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ପ୍ରତ୍ୟେକ ଦିନ ଅଭିଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ସୂର୍ଯ୍ୟ ପୂଜା, ଗୋପୂଜା ସମେତ ସମସ୍ତ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବା ସହ ଚଳିତ ମାସ 6 ତାରିଖ ସନ୍ଧ୍ୟାରେ ପୂର୍ଣ୍ଣାହୁତି ସମ୍ପନ୍ନ ହେବ। ଏହି ଅବସରରେ ବୁଧବାର ସନ୍ଧ୍ୟାରେ ପୋକପୁର ମଠ ମହନ୍ତ ଶ୍ରୀ ଶ୍ରୀ ତ୍ରିଲୋଚନ ଦେବ ଗୋସ୍ୱାମୀ ଯୋଗଦେଇ ଆନୁଷ୍ଠାନିକ ଭାବେ ମଞ୍ଚ ଉଦ୍ଘାଟନ କରିଥିଲା ବେଳେ ପ୍ରତ୍ୟେକ ସନ୍ଧ୍ୟାରେ ଓଡ଼ିଶାର ଖ୍ୟାତନାମା ପ୍ରବଚକମାନେ ଯୋଗଦେବେ ବୋଲି ଅନୁଷ୍ଠାନ ପକ୍ଷରୁ ପ୍ରକାଶ କରାଯାଇଛି।
ସାର୍, ଆପଣଙ୍କ ପରିଚୟ?
ଆଜ୍ଞା ନମସ୍କାର ଆଜ୍ଞା, ମୁଁ ପ୍ରତାପ ଚନ୍ଦ୍ର ରାଉତରାୟ, ଶ୍ରୀଜଗନ୍ନାଥ ଆଞ୍ଚଳିକ ସେବା ପରିଷଦ ସାହାଡ଼ା ଏଇ ଯେଉଁ ପରିଷଦଟି ଗଠନ କରାହେଇଛି ତା'ର ମୁଁ ସଭାପତି ବା କାର୍ଯ୍ୟକାରୀ ସଭାପତି କାମ କରୁଛି।
ଆଜି କି ପ୍ରକାର ପ୍ରୋଗ୍ରାମ ଅଛି, କେତେ ଦିନ ଚାଲିବ?
ଆଜି ପବିତ୍ର ଅକ୍ଷୟ ତୃତୀୟାରେ ଆମେ ଏଠି ଦୀର୍ଘ 27 ବର୍ଷ ଧରି, ପ୍ରଥମେ 12 ବର୍ଷ ଧରିକି ଶ୍ରୀମଦ ମାଳିକା ପ୍ରବଚନ କରୁଥିଲୁ। ତାର 12 ବର୍ଷ ପରେ ପୂର୍ଣ୍ଣାହୁତି ହେଇଛି ଏବଂ ପରେ ପରେ ଆମେ ଶ୍ରୀମଦ୍ ଭାଗବତ ଯେଉଁ ପାରାୟଣ ଏବଂ ପ୍ରବଚନ ଜ୍ଞାନଯଜ୍ଞ ଆରମ୍ଭ କରିଛୁ। ତାହା ମଧ୍ୟ 12 ବର୍ଷ ପୂର୍ତ୍ତି ହେଇସାରିଲା ପରେ ପୁଣି ଆମେ ତାକୁ ଆଉଥରେ 3 ବର୍ଷ ହେଲା ପୁଣି ଆରମ୍ଭ କରିଛୁ। ଆଉ 2 ବର୍ଷ ଯେଉଁ କରୋନାର ମହାମାରୀରେ ଆମେ ଖାଲି ପାରାୟଣ କରୁଥିଲୁ, ଏଇ ବର୍ଷ ପୁଣି ଆମ ପିଲାମାନଙ୍କର ଉତ୍ସାହ ଉଦ୍ଦୀପନାକୁ ଲକ୍ଷ୍ୟ କରି ଆମେ ପୁଣି ଆଉ ଥରେ ସଂଗଠିତ ହେଇଛୁ। ବିଭିନ୍ନ ଗାଁରୁ ଚାନ୍ଦା କରି ବା ମେମ୍ବରସିପ୍ ରଖି ଆମେ ଏ କାର୍ଯ୍ୟକ୍ରମଟିକି ପୁଣି ଏଥରକ ଓଡ଼ିଶାର କୋଣ ଅନୁକୋଣରୁ ବିଶିଷ୍ଟ ପ୍ରବଚକମାନଙ୍କୁ ଆମେ ଆଣିଛୁ ଏବଂ ଆଜି ହେଉଛି ତା'ର ଉଦ୍ଘାଟନ ଉତ୍ସବ। ଏଥିରେ ପୋକପୁର ମହନ୍ତ ମହାରାଜ ଆସିବେ ଉଦ୍ଘାଟକ ଭାବରେ। ଆଉ ପିଲାମାନେ ଆମର ଶ୍ରୀକୃଷ୍ଣ ଏକାଡେମୀର ଛୋଟ ଛୋଟ ପିଲାମାନେ ମଧ୍ୟ ଘଣ୍ଟପାଟୁଆ ଘଟ ନୃତ୍ୟ ପରିବେଷଣ କରିବେ। ପରେ ପରେ ଆମର ଆଜି ପଣ୍ଡିତ ସୁଦର୍ଶନ ତ୍ରିପାଠୀ ପ୍ରବଚନ ଦେବେ।
ସାଧାରଣ ଲୋକଙ୍କୁ କ'ଣ ମେସେଜ ଦେବେ?
ମେସେଜ ସାର୍, ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ। ପ୍ରତି ଗାଁ ଗହଳିରେ ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ଏଇ ଯେଉଁ ଅତିବଡ଼ି ଜଗନ୍ନାଥ ଦାସଙ୍କର ଯେଉଁ ମହାନ ଉକ୍ତି, ଅମୀୟ ଉକ୍ତି, ଏଇଟା ଆମେ ଆ ଦ୍ୱାରା ଆମେ ପ୍ରଭାବିତ ହେଇଛୁ ଏ ଗ୍ରାମବାସୀ, ସାହାଡ଼ା ଗ୍ରାମବାସୀ ଏବଂ ଶ୍ରୀ ଜଗନ୍ନାଥ ଆଞ୍ଚଳିକ ସେବା ପରିଷଦର ସମସ୍ତ ସଦସ୍ୟମାନେ। ଏବଂ ଆମେ ଚାହୁଁଛୁ ଏଇ ପରମଶାସ୍ତ୍ର ଭାଗବତର ପ୍ରଚାର ଘରେ ଘରେ ହେଉ ଏବଂ ସେହି ଶାସ୍ତ୍ର ବହି ଖଣ୍ଡକ ଘରେ ନେଇ ପୂଜା କରନ୍ତୁ, ଅନ୍ତତଃ ପଢ଼ନ୍ତୁ, ଶୁଣନ୍ତୁ। ଏଇ ଯେଉଁ ଭାଗବତର ପ୍ରସାର ପ୍ରଚାର ହେଉ, ସମସ୍ତଙ୍କ ଭିତରେ ଆଧ୍ୟାତ୍ମିକ ଚେତନା ସୃଷ୍ଟି ହେଉ, ଏହା ଆମର ଲକ୍ଷ୍ୟ।
ଅନୁଷ୍ଠାନ ତରଫରୁ କି ପ୍ରକାର ସହଯୋଗ ଅଛି ଆପଣଙ୍କ ପାଉଛନ୍ତି କି ପାଇବେ?
ଅନୁଷ୍ଠାନରେ ଆମର ଯେଉଁ ମେମ୍ବରମାନେ ଆମ ଉପରେ ବିଶ୍ୱାସ ରଖିଛନ୍ତି, ଗ୍ରାମବାସୀମାନେ ଆମକୁ ଭଲ ପାଆନ୍ତି, ତେଣୁ ସେଥିପାଇଁ ଆମେ ଅକୁଣ୍ଠ ଚିତ୍ତରେ ଆଗେଇ ଚାଲିଛୁ ଏବଂ କୌଣସି ବାଧାବିଘ୍ନ ନାହିଁ ଆମ ଭିତରେ, ମନମାଳିନ୍ୟ ନାହିଁ। ସୁନ୍ଦର ଭାବରେ ଛୋଟ ପିଲାମାନଙ୍କୁ ସଂଗଠିତ କରି ଏ କାର୍ଯ୍ୟକ୍ରମ ଆମେ ଆଗେଇଛୁ। ଆଉ ଏ ବର୍ଷ ପାଇଁ ମଧ୍ୟ ଆମ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଆକର୍ଷଣୀୟ କୁନି ପ୍ରବଚକ, ଯାହାକୁ କହୁଛନ୍ତି କେଶବ ଦାସ ବିକିକୃଷ୍ଣ, ତାଙ୍କୁ ମଧ୍ୟ ଆମେ ଡାକିଛୁ। 3 ତାରିଖ ପାଇଁ ତାଙ୍କର ଏଠି ପ୍ରୋଗ୍ରାମ ଅଛି, ପ୍ରବଚନ କାର୍ଯ୍ୟକ୍ରମ। ଏବଂ 4 ତାରିଖରେ ମଧ୍ୟ ଆମର ସାଧ୍ୱୀ ଗଙ୍ଗା ମାତା ଆସୁଛନ୍ତି ପ୍ରବଚନ ଦେବା ପାଇଁ। ଶେଷ 6 ତାରିଖ ଦିନ ଆମେ ଆନନ୍ଦ ବଜାରରେ ସମସ୍ତଙ୍କୁ ପ୍ରସାଦ ସେବନର ବ୍ୟବସ୍ଥା ରଖିଛୁ ଏବଂ ସେଦିନ ମଧ୍ୟ ମାଳିକା ପ୍ରବକ୍ତା ଧ୍ୟାନକୁଟି ପୀଠାଧୀଶ ଅର୍କିତ ଦାସ ମହାରାଜ ମଧ୍ୟ ଆସିବେ।
ଉଦ୍ଘାଟନ ଉତ୍ସବ ଅବସରରେ କୁନି କଳାକାରମାନଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମ ବିମୋହିତ କରିଥିଲା ଶ୍ରଦ୍ଧାଳୁମାନଙ୍କୁ।
ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।